ମୁଁ ପ୍ରଜ୍ଞା ମହାନ୍ତି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନୂଆ ଗପ, ଯାହାର ଶୀର୍ଷକ ହେଲା ପଖାଳ। ଆସନ୍ତୁ ଶୁଣିବା ତାହେଲେ। ଟ୍ରେନରେ ଏପଟୁ ସେପଟ ଦୌଡ଼ା ଦୌଡ଼ି କରି ସମସ୍ତଙ୍କୁ ବସାଇଦେଲା ରାଘବ। ସ୍ତ୍ରୀ ପୁରୁଷ ମିଶାଇ 100 ହେବେ। ତାଙ୍କୁ ନେଇ ର୍ୟାଲିରେ ଯୋଗ ଦେବାକୁ ଭୁବନେଶ୍ୱର ଯାଉଛି ସେ। ସରପଞ୍ଚ ସାର୍ ଆଗରୁ ଯାଇଛନ୍ତି। ଗାମୁଛା ଉଠାଇ ସିଟ୍ରେ ନିଜେ ବସୁ ବସୁ ଟ୍ରେନ୍ ଛାଡ଼ିଦେଲା। ରାତି ଥାଉ ଥାଉ ଘରୁ ବାହାରିଛି ଯେ ଚଇତି ପବନ ବାଜି ଝୁମୁରା ଝୁମୁରା ଲାଗୁଛି। ସେ ନା ନା କହୁଥିଲା, ହେଲେ ପେଟରେ ଗଣ୍ଡେ ପଖାଳ ପଡ଼ିଥିଲେ ବେଳ ଗଡ଼ିଯାଉ ଚିନ୍ତା ନାହିଁ କହି ମା ବଳେଇ କରି କଂସାଏ ପଖାଳ ବାଢ଼ି ଦେଇଥିଲା। ନହେଲେ ସତରେ ଏ ଧାଁ ଦୌଡ଼କୁ ପାରି ହୋଇନଥାନ୍ତା। 3-4 ଥର ଭୁବନେଶ୍ୱର ସେ ଆସିଲାଣି, କିନ୍ତୁ ଏ ସହରୀ ଲୋକଙ୍କ ଆଦବ କାଇଦା, ସେମାନଙ୍କ ଖାଦ୍ୟ ପଦାର୍ଥ ତାର କିଛି ପସନ୍ଦ ନୁହେଁ। ଏଥର ପଡ଼ାରୁ ଅଧେରୁ ବେଶୀ ଦାଦନ ଖଟି ଯାଇଛନ୍ତି। ସରପଞ୍ଚ ଆଜ୍ଞାଙ୍କ କଥା ରକ୍ଷା କରିବାକୁ ବୁଢ଼ା ଦରବୁଢ଼ା ସମସ୍ତଙ୍କୁ ଗୋଟାଇ ଆଣିଛି ଯେ ନା ଏମାନଙ୍କୁ ବ୍ୟାନର ଧରି ଆସୁଛି ନା ସ୍ଲୋଗାନ ଟିକେ ଦେଇ ଆସୁଛି। ବଡ଼ ହଇରାଣ। ଏଥର ଟ୍ରେନରେ ବସି ଘୁମେଇଲା ରାଘବ। ଭୁବନେଶ୍ୱରରେ ଓହ୍ଲାଇଲା ବେଳକୁ ଦିନ 11ଟାରୁ ଚଇତି ଯାଇ ଝାଞ୍ଜି ପିଟିଲାଣି। ମିଟିଂ ରାଲି ସରିଲା ବେଳକୁ ମୁଣ୍ଡ ଫଟା ଖରାକୁ ଭୋକ ଶୋଷରେ ହୋସ୍ ଉଡ଼ିଗଲାଣି ରାଘବର। ଖାଲି ପଖାଳ କଂସାକୁ ମନ ଖୋଜୁଛି। ହେଲେ ତା ଭରସାରେ 100 ଲୋକ, ସେମାନଙ୍କୁ ଛାଡ଼ି କୁଆଡ଼େ ଯିବ? ସେ ଦେଖିଲା ଏମଏଲଏ ସାର୍, ସରପଞ୍ଚ ଆଜ୍ଞା କେତେଜଣ ଧୋବ ଧଉଳିଆ ବାବୁଙ୍କ ସହ ଆସୁଛନ୍ତି। ବୁଝିଲୁ ରାଘବ, ଏମଏଲଏ ଆଜ୍ଞା ତୋ ଉପରେ ଭାରି ଖୁସି। ତୁ ଏତେ ଗୁଡ଼ାଏ ଲୋକଙ୍କୁ ନେଇ ଆଣି ଥୋଇପାରୁଛୁ। ଆସନ୍ତା ଇଲେକ୍ସନରେ ତତେ ୱାର୍ଡ ମେମ୍ବର ପ୍ରାର୍ଥୀ କରିବେ। ଏତିକି କହି ସରପଞ୍ଚ ଆଜ୍ଞା ତା ପିଠି ଥାପୁଡ଼େଇଲେ। ଖୁସି ଝରିଗଲା ଆଖିରୁ ତାର। ଏମଏଲଏ କହିଲେ, ସମସ୍ତଙ୍କ ପାଇଁ ଅନ୍ୟଠି ଖାଇବା ବ୍ୟବସ୍ଥା ହୋଇଛି, ହେଲେ ତମେ ଆମ ସାଙ୍ଗରେ ଚାଲ। ଗାଡ଼ିରୁ ଓହ୍ଲାଇ ଏତେ ବଡ଼ ହୋଟେଲ ସାମ୍ନାରେ ଛାନିଆ ହୋଇଗଲା ରାଘବ। ଏମିତି ନୁହେଁ ଯେ ସେ ହୋଟେଲ ଆସିନି। ଅଧା ପାଠୁଆ ହେଲେ ବି ତାଙ୍କ ପଡ଼ାର ସେ ଏକା ପାଠପଢ଼ା ପିଲା। ଯାହା କାଗଜପତ୍ର ଅଫିସ କାମ ହେଲେ ତାକୁ ହିଁ ଖୋଜା ପଡ଼େ। ସେ ବଲାଙ୍ଗୀର ଆସି ଲଜରେ ରହି କାମ ସାରି ଫେରେ। ହେଲେ ଏତେ ବଡ଼ ହୋଟେଲ, ଝାଳ ସରସର ଦେହ ତାର କେତେବେଳୁ ଥଣ୍ଡା ହୋଇସାରିଲାଣି। ଏମଏଲଏଙ୍କ ଆଜ୍ଞା ପଚାରୁଛନ୍ତି, ମୁଁ ତ ପଖାଳ ଖାଇବି, କିଏ ଆଉ କ'ଣ ଖାଇବ? କାବା ହୋଇଗଲା ରାଘବ। ଏଠି ବି ପଖାଳ ମିଳେ? ପଖାଳ ଖାଇବାକୁ ମୁଣ୍ଡ ଟୁଙ୍ଗାରି ଦେଲା ସେ। ଦେଖିଲା ସମସ୍ତେ ମିଶି ଖାଉଛନ୍ତି। ଛୁଙ୍କ ଦିଆ ଦହି ପଖାଳ ସାଙ୍ଗକୁ ବଡ଼ିଚୁରା, ଚୁନା ମାଛ ରାଇ, ଶାଗ ଭଜା, ବାଇଗଣ ଭର୍ତ୍ତା ସହ ଆଉ କ'ଣ କ'ଣ ଦେଖି ଭୋକ ତାର ଆହୁରି ବଢ଼ିଗଲା। ଖାଇସାରିଲା ବେଳକୁ ତା ନିଜଠୁ ଭିନ୍ନ ନାପସନ୍ଦ ଲାଗୁଥିବା ତା ଚାରିପାଖର ପଖାଳଖିଆ ସହରୀ ମଣିଷଗୁଡ଼ା ତାକୁ ନିଜର ନିଜର ଲାଗୁଥିଲେ। ଆଜି ପାଇଁ ଏତିକି। ନମସ୍କାର।